8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ଦୁଇ ଏସିଏମ୍ କ୍ୟାଡର ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। କୋରାପୁଟରୁ ଖସିଲେ, ହେଲେ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଲେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ନିକଟରୁ ଦୁଇ ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଗିରଫ ମାଓବାଦୀ ନାଁ ରାକେଶ ଏବଂ କେଶାବ କବାସୀ। ଏମାନେ ମାଓବାଦୀଙ୍କ ଏଓବି ଅର୍ଥାତ୍ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ। ଗିରଫ ଦୁଇ ମାଓବାଦୀଙ୍କ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଦୁଇଟି ରିଭଲଭର ଜବତ କରିଛନ୍ତି ସୁରକ୍ଷାକର୍ମୀ। ଦୁଇ ଜଣଙ୍କ ନାଁରେ 4-4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି।
ଗୋଟେ କ୍ରେଡିବଲ୍ ଇଣ୍ଟେଲିଜେନ୍ସ ମିଳିଥିଲା, ସୋଡ଼ିଗୁଡ଼ା और ତେନ୍ତଲିଗୁଡ଼ା ମାତଲି PS ରେ जो ଗାଁ ଅଛନ୍ତି, ସେ ଗାଁ ପାଖରେ ନକ୍ସଲ ମୁଭମେଣ୍ଟ का କିଛି ଖବର ମିଳିଥିଲା। ସାଙ୍ଗେ ସାଙ୍ଗେ ଆମେ ଏ ଖବରକୁ ସିରିୟସ୍ ନେଇକି ଡିଭିଏଫ୍ ଟିମ୍କୁ ଅପରେସନ୍ ପାଇଁ ପଠାଇଥିଲେ और ଅପରେସନ୍ ଭିତରେ ସିପିଆଇ ମାଓଇଷ୍ଟ କାଡର୍ସ ଆମେ ଦେଖିକି ଫାୟାରିଂ କରିଲେ और ଜଙ୍ଗଲ ଭିତରକୁ ସେମାନେ ଫସିଲେ। ଏସ୍ଓପି ହିସାବରେ ଆମେ ସବସିକ୍ୱେଣ୍ଟଲି ଏରିଆ ସର୍ଚ୍ଚ କରିଲୁ। ତା ହିସାବରେ ଆମେ we are successfully able to apprehend two dreaded Maoist cadres. ତାର ନାମ ଅଛି କେସା କବାସି और ରାକେଶ ଆଲିଆସ ସୁନା କୁଞ୍ଜମ। କେସା କବାସି ଅଛି is ACM Kangerghati area committee member, son of Muda Kawasi, village Chandametta, PS Darba, district Bastar, Chhattisgarh. और से multiple exchange of fires, camp attack, IED attack रे in Odisha, Andhra Pradesh और छत्तीसगढ़ रे शामिल ଅଛି और ता ଉପରେ କୋରାପୁଟ ରେ 6 केसेस ଅଛି और ମାଲକାନଗିରି ରେ 4 केसेस ଅଛି। और राकेश alias Sanu Kunjam, ACM EOB military platoon headed by Suresh, SZCM cadre, son of late Boda Kunjam, village Tamod, PS Ganglur, district Bijapur, Chhattisgarh. ସେ ବି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ multiple exchange of fire, ambushes, camp attack ରେ ସାମିଲ ଅଛି और ତା ଉପରେ ମାଲକାନଗିରିରେ ତିନିଟା କେସ୍ ଅଛି। ତା ସାଙ୍ଗରେ ଆମେ ଗୋଟେ pistol, ammunition 6 rounds, explosive materials, codex wire, gun powder और मोटोरोला वॉकी टॉकी और ଗୋଟେ रेडियो प्लस ଅନ୍ୟ ଡେ ଟୁ ଡେ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ଏବେ ମାତଲି PS ରେ ତା ଉପରେ FIR ହେଇଯାଇଛି और they will be arrested and forwarded as per law and investigation will follow.
Chhattisgarh ମାଓବାଦୀ ଓଡ଼ିଶା କାହିଁକି ଆସୁଥିଲେ?
ମାଓବାଦୀ ୟୁଜୁଆଲି ସେମାନେ ମଲ୍ଟିପଲ୍ ରାଜ୍ୟରେ ଆକ୍ଟିଭିଟି କରୁଛନ୍ତି, ବର୍ଡ଼ରରେ ପ୍ଲାନ୍ କରୁଛନ୍ତି, ପ୍ଲସ୍ ତାଙ୍କର ଏରିଆ ଅଫ୍ ଅପରେସନ୍ ଅଛି both Chhattisgarh and Odisha plus Andhra Pradesh, AOB ଏରିଆରେ ବି ଅଛି।
ଛତିଶଗଡ଼ ବାରମ୍ବାର
ଅପରେସନ୍ ଜାରି ରହିବ?
ଜି।
ଆଗକୁ ମଧ୍ୟ ଏଭଳି ଅପରେସନ୍ ଜାରି ରହିବ?
ଜାରି ରହିବ, ଏବେ ବି ଜାରି ରହିବ और କଣ୍ଟିନ୍ୟୁସଲି ଜାରି ରହୁଛି।
ଛତିଶଗଡ଼ ବାରମ୍ବାର ଏନକାଉଣ୍ଟର ହେଉଛି, ସେମାନେ ଓଡ଼ିଶାକୁ ସେଫ୍ଟି ପ୍ଲେସ୍ ଭାବି ଆସିବା ପାଇଁ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି।
ତା ଉପରେ ଆମେ ପୁରା ନଜର ରଖୁଛି। SOG, DVF, BSF ସେମାନେ ସବୁ ମିଶିକି ଜଏଣ୍ଟ ଅପରେସନ୍ କରୁଛି ରେଗୁଲାରଲି। ତ ସକ୍ସେସଫୁଲି ଆମେ ଚେଷ୍ଟା କରୁଛୁ କି कोई ଓଡ଼ିଶା ଭିତରେ ଆସିବା ଟ୍ରାଇ।
ସେମିତି କିଛି ଇନଫର୍ମେସନ୍ ଅଛି କି ସାର୍, ଓଡ଼ିଶା ଆସିବାକୁ ଚାହୁଁଛନ୍ତି ଛତିଶଗଡ଼?
खबर बीच बीच आता है, but we are trying our best कि कोई ସେମିତି କିଛି ହେଉନାହିଁ।
ଏଓବିର ସଦସ୍ୟମାନେ ଅଛନ୍ତି?
ଜି।
ଏଓବି, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟମାନେ ରହିଛନ୍ତି?
ଏ ରାକେଶ ଅଛି, वो AOB ସଦସ୍ୟ ଅଛି।
ଠିକ୍ ଅଛି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।